ବାଲ୍ୟକାଳେ ସଖା ମୋର ସେ ଭକ୍ତ ସୁଦାମା ଆସିଥିଲା ଚାଲି ଚାଲି ଦ୍ୱାରିକାର ସୀମା। ଧିକାରୀ କହିଲେ ତାଙ୍କୁ ଏ ପ୍ରଜା ସମାଜ, ଅଭିମାନ ଫେରି ଯାଏ ପାଇଣ ସେ ଲାଜ। ସଖା, ଫେରି ଆସ ପାଶେ ମୋର, ମୋ ପ୍ରାଣର ସଖା, ଆରତେ ତୁମ୍ଭକୁ ମୁହିଁ କରିଛି ଅପେକ୍ଷା।
ଏ ମୋ କହ୍ନେଇର କଣ୍ଠସ୍ୱର ଭଳି ଶୁଭୁଛି। ରାଜ ସିଂହାସନ ଛାଡ଼ି ମୋ କହ୍ନେଇ କଣ ଆସିଛି? ନା, କହ୍ନେଇ!
ସୁଦାମା!
କହ୍ନେଇ!
ସୁଦାମା!
କହ୍ନେଇ!
ସୁଦାମା!
କହ୍ନେଇ!
ସୁଦାମା!
କହ୍ନେଇ!
ସୁଦାମା!
ଏ ଜୀବନ ଏମିତି ଛକି ଶୂନ ଖେଳ, ଖେଳୁ ଖେଳୁ କି ଜିତେ କି ବାଟ ବଣା। ଏ ଜୀବନ ଏମିତି ଛକି ଶୂନ ଖେଳ, ଖେଳୁ ଖେଳୁ କି ଜିତେ କି ବାଟ ବଣା। ଭାଗ୍ୟତ ଲେଖିଛି ଏ କେଉଁ କାହାଣୀ, ସୁଖ ବଳରେ ଦୁଃଖ ତ ପଡ଼େ। ସତେ କହ ତୁ ସାପେ କେ କାହାର? କୃଷ୍ଣ ସୁଦାମାଙ୍କ ମହାମିଳନ, କୃଷ୍ଣ ସୁଦାମାଙ୍କ ମହାମିଳନ, କୃଷ୍ଣ ସୁଦାମାଙ୍କ ମହାମିଳନ, କୃଷ୍ଣ ସୁଦାମାଙ୍କ ମହାମିଳନ।
ତୁମେ ମୋ ଉପରେ ଅଭିମାନ କରି ଫେରି ଯାଉଥିଲ ମୋହରି ନିକଟୁ କାହିଁକି ସଖା? କାହିଁକି ଫେରି ଯାଉଥିଲ ମୋ ଦ୍ୱାରିକାପୁରରୁ?
ହେ ଅନ୍ତର୍ଯାମୀ, ଅନେକ ଦିନ ହେଲାଣି ମୁଁ ତୁମକୁ ଦେଖିନି।
ସଖା,
ମୋତେ ଟିକେ ଭଲରେ ଦର୍ଶନ ଦିଅ କେଶବ।
ସଖା,
ମୋତେ ଟିକେ ଦର୍ଶନ।
ସଖା। ସଖା, ତୁମେ ମତେ ଏତେ ଭଲ ପାଇ ମଧ୍ୟ ତୁମେ ଫେରି ଯାଉଥିଲ ମୋ ଦ୍ୱାରିକାପୁରରୁ। କୁହ ସଖା, କାହିଁକି ଫେରି ଯାଉଥିଲ ମୋ ଦ୍ୱାରିକାପୁରରୁ? ତୁମେ ପରା ମୋ ପିଣ୍ଡର ପ୍ରାଣ ସଖା। ତୁମକୁ ଛାଡ଼ି କଣ ମୁଁ କେବେ ରହିପାରିବି?
ମାଧବ!
ନାଇଁ ସଖା।
ତୁମକୁ ଛାଡ଼ି ମୁଁ କେବେ ରହିପାରିବିନି। ତୁମେ ପରା ମୋ ବାଲ୍ୟକାଳର ସଖା।
ମାଧବ।
କୁହ ସଖା, କିପରି ତୁମକୁ ଛାଡ଼ି ଶାନ୍ତିରେ ରହିପାରିବି ଏ ଦ୍ୱାରିକାପୁରରେ?
ମାଧବ।
ନାଇଁ ସଖା, ମୁଁ ତୁମକୁ ଛାଡ଼ି ରହିପାରିବିନି ସଖା, ତୁମକୁ ଛାଡ଼ି ରହିପାରିବିନି।
ମାଧବ।
ସଖା, ଫେରି ଚାଲ ସଖା, ଫେରି ଚାଲ ମୋହରପୁରକୁ। ମୋ ରାଜପ୍ରସାଦରେ ତୁମ ପାଦ ପଡ଼ିଲେ ରାଜ୍ୟ ମୋର ହୋଇବ ପବିତ୍ର। ଓ ସଖା, ଥରେ ଫେରି ଚାଲ ମୋହରପୁରକୁ। ସଖା, ମୋ ଉପରେ ଅଭିମାନ ଛାଡ଼ି ମୋ କଥା ମାନି ମୋ ସହିତ ଫେରି ଚାଲ ମୋ ଦ୍ୱାରିକାପୁରକୁ।
ଏ ଅନ୍ତର୍ଯାମୀ, ମୁଁ ତ ଗୋଟାଏ ଦରିଦ୍ରଟାଏ, ସଖା ହୋଇ ଠିଆ ହେଲେ ତୁମରି ନିକଟେ ଜନ ହସିବେ ମାଧବ।
ନାଇଁ ସଖା, ନାଇଁ।
ତୁମ ମାନ ପଡ଼ିଯିବ ତଳେ।
ସଖା।
ଥାଉ ଥାଉ ମାଧବ, ମୁଁ ଏଇଠାରୁ ଫେରି ଯାଉଛି, ଫେରି।
ନାଇଁ ସଖା, ନାଇଁ, ମୋ ମାନ ପଛେ ପଡ଼ିଯାଉ ତଳେ, ମୋ ସହିତ ଥରେ ଚାଲ ମୋ ଦ୍ୱାରିକାପୁରକୁ।
ମାଧବ।
ମୋ କଥା ଥରେ ମାନ ସଖା। ମୋ ରାଜ୍ୟ ପ୍ରସାଦରେ ତୁମ ପାଦ ପଡ଼ିଲେ ରାଜ୍ୟ ମୋର ହୋଇବ ପବିତ୍ର। ଥରେ ଫେରି ଚାଲ ସଖା, ଥରେ ଫେରି ଚାଲ ମୋହରପୁରକୁ।
ମାଧବ।
ଫେରି ଚାଲ ସଖା ମୋର ପିଣ୍ଡର ପରାଣ, ଧୋଇବି ତୁମ ଚରଣ, ନ କର ବାରଣ। ଫେରି ଚାଲ ସଖା ମୋର ପିଣ୍ଡର ପରାଣ, ଧୋଇବି ତୁମ ଚରଣ, ନ କର ବାରଣ। କ୍ଷମା କରିଦେବ ଥିଲେ ଅପରାଧ, ନ କରିବ ଅଭିମାନ, ନ କର ମତେ ବାରଣ ହେ ସଖା, ନ କର ମତେ ବାରଣ। ଅଷ୍ଟପାଟ ବଂଶୀ ମୋର କରିବେ ଦର୍ଶନ, ଦର୍ଶନ କରିବେ ମୋର ପ୍ରଜା ପରିଜନ। ହୋଇବି ମୁଁ ଧନ୍ୟ ବସିବ
କରିଦିଅ ମାଧବ।
ସଖା।
ଏ ତୁମେ ମତେ କ୍ଷମା କରିଦିଅ।
ସେମିତି କୁହ ନାହିଁ ସଖା। ସଖା, ଥରେ ଚାଲ ସଖା, ଥରେ ଚାଲ ମୋହର ପୁରକୁ। ମୋ ଅଷ୍ଟପାଟ ବଞ୍ଚି ସମସ୍ତେ ଅପେକ୍ଷାରତ କେବଳ ତୁମକୁ ଦର୍ଶନ କରିବା ପାଇଁ ସଖା, କେବଳ ତୁମକୁ ଦର୍ଶନ କରିବା ପାଇଁ।
ଯାହା ତୁମ ଇଚ୍ଛା ମାଧବ।
ସଖା।
ମାଧବ।
ସଖା।
ମାଧବ।
ସଖା।
ଏଇ ମନ ଏମିତି ସଖୀ ସୁନଖେ